ନମସ୍କାର ଭାଇମାନେ, ଆଜି ସୋମବାର 22 ତାରିଖ ଅଗଷ୍ଟ ମାସ। ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ତାଜା ଖବର ଦେଖନ୍ତୁ। ମଳଦ୍ୱାର ପୁରାଇଲେ ଗ୍ଲାସ। ମାନେ ଏ ଖବରଟି ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ନିକଟର ବାଲିପଦର ଗାଁର 45 ବର୍ଷୀୟ ଯୁବକ। 45 ବର୍ଷୀୟ ଯୁବକ ତ ତାଙ୍କୁ କୁହାହେବନି, ତାଙ୍କୁ ଅଧା ବର୍ଷିଆ କୁହାହେବ। କହିଲା, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରଇ। ସାଙ୍ଗମାନଙ୍କ ମେଳରେ ସେ ସୁରାଟରେ କାମ କରୁଥିଲେ, ସାଙ୍ଗସାଥି ହେଇକି ଆସିଲେ, ଗ୍ରାମାଞ୍ଚଳରେ ବସିଲେ, ମଜାମସ୍ତି କଲେ, ମଦ ପିଇଲେ, ରାଜସ୍ୱ ବଢ଼ିବ। ଇଆଡ଼େ ଗାଣ୍ଡିରେ ଗିଲାସ ପୁରେଇଲେ ମଧ୍ୟ ବି ରାଜସ୍ୱ ବଢ଼ିବ। ମେଡ଼ିକାଲ ଯିବ, ଔଷଧପତ୍ର ଦିଆ ନିଆ ଚାଲିବ। ଭାଇ, ଅଶ୍ଳୀଳ ହେଲେ ମଧ୍ୟ ଆଜି ଅଶ୍ଳୀଳ କଥା କହିବି, ଶିଳ ମୋ ପାଖରେ ନାହିଁ, ଅଖାପଖା ଚାଉଳ ମୁଣି ଥୁଆ ହେଇଛି। କିନ୍ତୁ କଥା କହିବାର କଥା ହେଲା, ମଦ ପିଇବ, ସଙ୍ଗ ଗହଳି ଯାହା ତ ଅବସ୍ଥା ଘଟେଇବ ଘଟେଇବ, ଗୋଟା ମାନସିକ କିଭଳି ଗ୍ଲାସଟାକୁ କିଏ ଗାଣ୍ଡିରେ ପୁରାଏ? ଏଇଭଳି ନନ୍ଦନକାନନରେ ଗୋଟେ ମାଙ୍କଡ଼ଟି ବେଲ ଖାଉଥିଲା। ହାତୀ ତାକୁ ଦେଖିକି ମାଙ୍କଡ଼ଟି କ'ଣ କଲା, ସେ ବେଲଟାକୁ ଗିଳିଦେଲା। ହାତୀ ବେଲ ଗିଳିବ? ଆରେ ଭାଇ, ହାତୀ ବେଲ ଗିଳିବ, ସେ ଗୋଟା ଗିଳିବ, ଗୋଟା ହଗିବ। ମାଙ୍କଡ଼ଟା କ'ଣ ବେଲ ଖାଇକି ଗୋଟା ହଗିପାରିବ? ବେଲଟାକୁ ଠୁଙ୍କା ଗିଳିଦେଲା। ଗିଳିଦେଲା ପରେ ତା ପେଟରୁ ଆଉ ବେଲଟି ବାହାରିଲାନି। ଯେ ନ ବାହାରିଲା, ଅପରେସନ୍ କରାହେଇକି ବାହାର କରାଗଲା। ଯେତେବେଳେ ଅପରେସନ୍ କରାହେଇକି ବେଲଟିକି ମାଙ୍କଡ଼ ପେଟରୁ ବାହାର କରିଦିଆଗଲା, ତାକୁ ଗୋଟା ଅଲଗା ଖୁଆଡ଼ ଭିତରେ ରଖାଗଲା। ଗୁଡ଼ାଏ ପର୍ଯ୍ୟଟକମାନେ ଯେତେବେଳେ ପର୍ଯ୍ୟଟକ ସବୁ ଦେଖିବାକୁ ଆସିଲେ, କହିଲେ ସବୁ ମାଙ୍କଡ଼ ତ ମେଳି ହେଇକି ରହିଛନ୍ତି, ଏ ଗୋଟିକିଆ ମାଙ୍କଡ଼ଟା କାହିଁକି ମେଳି ହେଇକି ରହିନି, ଅଲଗା ରହିଛି? ତେଣୁ ତାକୁ କ'ଣ କରନ୍ତି, ଯେଉଁମାନେ ସବୁ ଯାଆନ୍ତି ଦର୍ଶକ ଦେଖିବାକୁ, ଅଙ୍ଗୁର ହେରିକା ଦିଅନ୍ତି କି କମଳା ଲେମ୍ବୁ ଦିଏ। ଜଣେ ଦର୍ଶକ ସେ ମାଙ୍କଡ଼ଟିକୁ ଗୋଟେ ଅଙ୍ଗୁରଟି ଦେଲେ। ସେ ଅଙ୍ଗୁରଟି କ'ଣ କରିବ, ସିଧା ଧରିବ, ପାଟିରେ ନ ପକେଇକି ଆଗ କ'ଣ କରେ, ଗାଣ୍ଡି ଆଡ଼େ ପୁରାଏ। କାହିଁକି ପୁରାଏ ନା, ଯେଉଁଟା ଗାଣ୍ଡିରେ ଗଳିବ, ତାମାନେ ସେ ଜାଣିଛି ଏଇଟା ଗିଳି ହେବନି, ଯଦି ସେ ପଛପଟେ ବାହାରିଛି। ସେଥିପାଇଁ ସେ ଗାଣ୍ଡିରେ କ'ଣ କରେ, ଅଙ୍ଗୁର କୋଳିଟା ଆଗ ପୁରେଇବ, ପଛପଟିଆ ପୁରେଇବ। ଦେଖିଲା ଗଳିଲା ଅଙ୍ଗୁର କୋଳିଟା, ତାହେଲେ ପାଟିରେ ପୁରେଇବ, ନହେଲେ ସେ ପୁରାଏନି ବା ଖାଏନି। ସେଇଭଳି ଯେଉଁ ଭାଇ ଆଜି ମଳଦ୍ୱାର, ମଳଦ୍ୱାର ତ କହିଲେ ଏଇଟା ଶ୍ଳୀଳ ଭାଷା ହେଇଯାଉଛି, ଏଇଟା ଅଶ୍ଳୀଳ କଥାଟାକୁ ଅଶ୍ଳୀଳରେ ନେବା ନା ଆଉ କ'ଣ କହୁଛୁ? ହଁ, ଯେଉଁ ଭାଇ ଗାଣ୍ଡିରେ ଗିଲାସ ପୁରେଇଲ, ସେଇଟା ଆଗ ତୁମ ପାଟିରେ ପୁରେଇବା ପୂର୍ବରୁ ଅବଶ୍ୟ ତୁମେ ଠିକ୍ ମାଙ୍କଡ଼ ଭଳିଆ ଟେଷ୍ଟ କରିଛ, କାଳେ ଗଳିବନି। କିନ୍ତୁ ଏଠି ଓଲଟା ହେଇଗଲା, ଗ୍ଲାସଟା ଗାଣ୍ଡିରେ ପଶିକି ରହିଲା, ଆଉ ବାହାରିଲାନି, ଯାହାଫଳରେ କି ଆପଣଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ଏଇଭଳି ଉତ୍ପାତ ଆସିବ, ଉତ୍ପାତ ପରେ ଆସିବ ନିପାତ। ପିଇବା ଜିନିଷ, ମୁଖେ ଦେବା ଜିନିଷ ତୁଣ୍ଡେ ନ ଦେଇକି ଯଦି ଗାଣ୍ଡେ ଦେବ, ଅବସ୍ଥାଟା କ'ଣ ହେବ? ଏଇଟା କ'ଣ ସଂସାରକୁ କଳୁଷିତ କରୁଛ ନା ସଂସାରକୁ ସୁମାର୍ଗରେ ଗଢ଼ୁଛ? ତମେ ଯଦି ଆଜିକା ଡେଟ୍ରେ କ'ଣ ଲେଖା ହେଇଛି, 45 ବର୍ଷୀୟ ଯୁବକ, ଯୁବକ ନୁହଁ, ଅଧା ବର୍ଷୀୟ ତମେ ହେଲଣି, ତମ ଜ୍ଞାନ ଆଜି ଯାକେ ଉଦୟ ହେଇନି। ଯେଉଁଟା ପାଟିରେ ପୁରେଇବା କଥା ବା ପାଟିରେ ଲଗେଇବା କଥା, ତମର ଗାଣ୍ଡିରେ ପୁରଉଛ। ଆହୁରି ଗୋଟେ କଥା ଅଛି, ଯଦି ତମ ସାଙ୍ଗସାଥି ଗହଣରେ କୁହାହେଇଥିବ, ଯଦି କିଛି ଯୁକ୍ତିଯୁକ୍ତ ଥାଏ, କ'ଣ କୁହାଯିବ ନା, ତୁ ଯଦି ଏ ଗୋଟକ କ୍ୱାର୍ଟ ନ ପିଇପାରିବୁ, ତାହେଲେ ତୋ ଗାଣ୍ଡିରେ ଗ୍ଲାସ୍ ପୁରା ହେବ। ସେ ପିଇ ପାରିନଥିବ, ତେଣୁ ବାଧ୍ୟ ହେଇକି ଜବାବ କମିଟମେଣ୍ଟ କରାହେଇଛି, ପୁରା ହେଇଥିବ। ନଚେତ ବହୁତ ପୁରାତନର ଗୋଟେ ଯୁକ୍ତିଯୁକ୍ତ କଥା ପାଲା ଦାସକାଠିଆ ଭଲ ମନ୍ଦରେ କଥା ଶୈଳୀରେ କହନ୍ତି, ମୁଁ ଯଦି ନ ଖାଇପାରିବି ମୋ ମାଇକିନିଆକୁ ଦେବି। କଦଳୀ କାନ୍ଧିଟି ମୁଁ ଯଦି କାନ୍ଧିଟା ଯାକ ନ ଖାଇପାରିଲି, ତାହେଲେ ମୋ ମାଇକିନିଆକୁ ଦେବି। ଗୁଡ଼ାଏ ଭାବି ନେଲେ ମୂର୍ଖ ପିଢ଼ି।
ମହାଭାରତ କଥା ବସିକି ଏମିତି ଭାବିଦେଲେ, ଆଏ ଶଳା ଇଏ ପଶା ଖେଳ ଭଳିଆ ଜୁଆରେ ଲଗେଇଛି ଆଉ। କିନ୍ତୁ ସେ 2 3ଟା କଦଳୀ ଖାଇଦେବ, ଲାଷ୍ଟକୁ ଆଉ କଦଳୀ ଖାଇବନି, କାନ୍ଧରେ ପକେଇବ, ଚାଲିବ। କହିଲେ କୁଆଡ଼େ ଯାଉଛୁ? ନା ମୁଁ ମାଇକିନାକୁ ଦେବି, ମୁଁ ଖାଇପାରିବିନି। ଇଏ ମାନେ ଚିନ୍ତା କରିଥିବେ କ'ଣ, ଯଦି ନ ଖାଇପାରିବ ତା ସ୍ତ୍ରୀ କି ଆଙ୍କୁ ଦେବ ଆଉ, ପୁରା ଦ୍ରୌପଦୀ ଭଳିଆ ଆଉ। ନା ଭାଇ, ବୁଝାମଣା ବହୁତ ଭୁଲ, ବହୁତ ଭୁଲ ହେଇଯାଉଛି ଭାଇ। ଯେଉଁ କାମ ଗୁଡ଼ାକ କରିଲ, ଗ୍ଲାସଟାକୁ ମଳଦ୍ୱାରରେ ଭର୍ତ୍ତି କଲ, ଏଇଟା କ'ଣ ବୀରତ୍ୱର ଗାଥା କୁହାଯିବ ନା ତମେ ମାନେ ଗୋଟେ ସୁନାଗରିକତା ତ କୁହାଯିବ ନା ତମେ ଗୋଟେ ମାଟିର ସୁସନ୍ତାନ ବୋଲି କୁହାଯିବ? ତମେ ଏଭଳି ନିର୍ଲଜିଆ କାମଟା କରିଲ। ଯେଉଁ ମଦ୍ୟପ ଭାଇମାନେ କହନ୍ତିନି, ତାଙ୍କ ପଛକୁ ମାଇଲେ ମଧ୍ୟ ତାଙ୍କୁ କିଛି ଲାଗେନି। ଠିକ୍ କଥା। ସେ ଆର ଅର୍ଥଟା ମୁଁ କହିବିନି, ଆଉ ପୁରା ଶିଳରୁ ବାହାରକୁ ପଳେଇବ, ବଡ଼ ମୁଗୁନି ପଥର ହେଇଯିବ, କାରଣ ଲାଙ୍ଗୁଏଜଟା ଭଲ ନୁହଁ। ତେଣୁ ହଁ, କ'ଣ ହେଲା? ହଁ, ଆଉ ଗାଣ୍ଡି ଆଉ ମୁଣ୍ଡ, ହେଡ଼୍ ଟେଲ୍ ଯେଉଁଟା ତୁମେ ଇଂଲିଶରେ କହୁଛ, ସେଇଟା କିଛି ଅଶ୍ଳୀଳ ନାହିଁ, ଏଇଟା ଠିକ୍ ଅଛି। ଏଇ ଯେଉଁ କାର୍ଯ୍ୟଟା କରିଲେ, ଏଇଟା କ'ଣ ଠିକ୍ କାମ କଲେ ନା? ଦାନ୍ତ ଦେଖାନି ବାବା, ଦାନ୍ତ ଦେଖାନି। ଏଇଥିରେ ସବୁ ପ୍ରକାରିଆ ଲାଙ୍ଗୁଏଜ ଅଛି, ହେଲା। ତେଣୁ ଯେଉଁ ଭାଇମାନେ ଏଭଳି ମାନସିକତା, ଏଭଳି ମନୋବୃତ୍ତି ନେଉଛ, ସଂସାରରେ ମନୁଷ୍ୟ ଜନ୍ମ ନେଇଛ, ଏଇଟା କୁକର୍ମ ଠାରୁ ଆହୁରି ହୀନ କର୍ମର ପରିଚୟ ତମେ ଦେଉଛ। ଏଭଳି କରନି କି ଏଭଳି ମାନସିକତା ନିଅନି। ମାନସିକତା ଏଭଳି ନେଲେ ନାଶ ଯିବ। କାରଣ ସେଇ ଯେଉଁ ଲୋକଟି ତା ଗାଣ୍ଡିରେ ପୂରେଇଥିଲା ଗିଲାସଟି, ଷ୍ଟିଲ୍ ଗ୍ଲାସ୍ ଲେଖା ହେଇଛି, ଷ୍ଟିଲ୍ ଗ୍ଲାସଟି ଗାଣ୍ଡିରେ ପୂରେଇଥିଲା। ସେ ଷ୍ଟିଲ୍ ଗ୍ଲାସଟି ବାହାର କରିବାକୁ ତାକୁ ପୁଣି ଗାଁରେ କିଛି 2 ଦିନ କଷ୍ଟ ଅନୁଭବ କରିଛି, ଲଜ୍ଜା ଲାଗିଛି, ଲେଖା ହେଇଛି ପେପର ପ୍ରମେୟ ନ୍ୟୁଜ୍ରେ ଦେଇଛି, ତାକୁ ଲାଜ ଲାଗିଛି। ସେ 2 4 ଦିନ ପରେ ପେଟ ହେଇକା ଯେତେବେଳେ ଝାଡ଼ା ପରିସ୍ରା ସବୁ ରୁନ୍ଧି ହେଇଗଲା ନା, ପେଟ ଫୁଲିଗଲା, ନେଇ ଏକ୍ସରେ କଲେ। ଏକ୍ସରେ କଲା ପରେ ଦେଖିଲେ ଗାଣ୍ଡିରେ ଗିଲାସ ପଇଛି, ଷ୍ଟିଲ୍ ଗ୍ଲାସ। ତାକୁ ସେଇଠୁ ଅପରେସନ୍ କରିକି ବାହାର କରାଗଲା 8 ଦିନ ପରେ। ଇଏ କେଉଁ ଭଳିଆ ମାନସିକତାଟା? ତେଣୁ ତୁମକୁ କ'ଣ ଆଉ କହିହେବ? ହଉ ଭାଇ, ଯେଉଁ ମଦ୍ୟପ ଭାଇମାନେ ଏଭଳି ଉନ୍ମତ୍ତ କାଣ୍ଡ କରୁଛ, ତୁମେ ରାଜସ୍ୱ ବଢ଼ଉଛ। କହିଲା ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ମଦ ପାଟିରେ ପୂରେଇଲେ ବି ରାଜସ୍ୱ ବଢ଼ିବ, ଗାଣ୍ଡିରେ ଗିଲାସ ପୂରେଇଲେ ମଧ୍ୟ ରାଜସ୍ୱ ବଢ଼ିବ। ହଉ ଭାଇ, ରହିଲି, ନମସ୍କାର। ଆପଣଙ୍କ ଉପରେ ଚିନ୍ତାଧାରା ଛାଡ଼ିଦେଲି।